Hi everyone, welcome to our channel RK Studies. Friends, Odisha Police SI ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିଠୁ ଆମ ଚ୍ୟାନେଲରେ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ସେକ୍ସନଟିକୁ ଷ୍ଟାର୍ଟ କରିବା।
ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟା କାହାକୁ କହନ୍ତି? ଅପସନ୍ ଏ କର୍ତ୍ତାର ନିକଟବର୍ତ୍ତୀ ପଦ, ଅପସନ୍ ବି ବାକ୍ୟର ଶେଷ ପଦ, ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ତ ଏନ୍ସାର୍ ହେଉଛି ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେବି କି ରାମ ବିଦ୍ୟାଳୟକୁ ଯାଏ, ହେଲା, ରାମ ବିଦ୍ୟାଳୟକୁ ଯାଏ। ଏଥିରେ ଦେଖନ୍ତୁ ରାମ ହେଲା କର୍ତ୍ତା, ହେଲା, ଏବଂ ଯେଉଁ ରାମ କର୍ତ୍ତା କ'ଣ କରୁଛି ନା ଯିବାର କାମ କରୁଛି। ଗୋଟେ କ'ଣ କେଉଁ କାମ କରୁଛି? ଯିବାର କାମ, ମାନେ ଯାଏ। ତ ଏଇ ରାମ ବା କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟ ସାଧିତ ହୋଇଥାଏ ତାହାକୁ ଆମେ କ୍ରିୟା କହିଥାଉ। ମାନେ ଏଠାରେ ଯାଏ, ଏଇଟା ହେଉଛି କ୍ରିୟା, ବୁଝିଲେ? ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? ଅପସନ୍ ଏ କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ, ଅପସନ୍ ବି କ୍ରିୟାପଦ ବିନା ବାକ୍ୟ ଠିକ୍ ହୋଇପାରେ, ଅପସନ୍ ସି କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ, ଅପସନ୍ ଡି କୌଣସି ନୁହେଁ। ତ ଏନ୍ସାର୍ ହେଇଯାଉଛି ଦେଖନ୍ତୁ ଅପସନ୍ ସି କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ? ଅପସନ୍ ଏ ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପ, ଅପସନ୍ ବି ଦେଖନ୍ତୁ କ୍ରିୟାପଦର ମୂଳ ରୂପ, ଅପସନ୍ ସି ବିଭକ୍ତି ଯୋଗ ପରେ କ୍ରିୟାର ରୂପ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ତ ଏହାର ଆନ୍ସର୍ ହେଇଯାଉଛି ଆମର ବି କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ କହିଥାଉଁ, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଅପସନ୍ ଏ ଦେ, ଅପସନ୍ ବି ଖୋଲ, ଅପସନ୍ ସି ଖା, ଅପସନ୍ ଡି ହସ୍। ତ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ସି ଖା, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ଏ ଧାତୁ ସହିତ ଅବ୍ୟୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ବି ଧାତୁ ସହିତ ବିଶେଷ୍ୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ସି ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ, ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ ଅପସନ୍ ହେଇଯାଉଛି ଆମର ସି ଧାତୁ ସହିତ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ପଦ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଏ କାଳ, ପୁରୁଷ ଓ ବଚନର ସମାବୟରେ ଗଠିତ, ଅପସନ୍ ବି କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ, ଅପସନ୍ ସି କାଳ, ପୁରୁଷ ଓ ବଚନ ସୂଚକ ଥାଏ, ଅପସନ୍ ଡି କୌଣସି ନୁହେଁ। ଦେଖନ୍ତୁ ଏନ୍ସାର୍ ଆମର 6 ନମ୍ବରର ଏନ୍ସାର୍ ହେଉଛି ଦେଖନ୍ତୁ ଆମର ଅପସନ୍ ବି କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଧାତୁ ସହିତ ଅନ୍ୟୁନ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଦେଖନ୍ତୁ ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି ସବୁଗୁଡ଼ିକ। ତ ଆନ୍ସର୍ ହେଉଛି ଆମର ଅପସନ୍ ସି 2ଟି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ମୂଳ ଧାତୁ ଯୁକ୍ତ ଯୁଗ କାଳସୂଚକ ବିଭକ୍ତି ଯୁଗ ପ୍ରତ୍ୟୟ, ଅପସନ୍ ବି ମୂଳ ଧାତୁ ଯୁଗ ପ୍ରତ୍ୟୟ ଯୁଗ କାଳସୂଚକ ବିଭକ୍ତି, ଅପସନ୍ ସି ମୂଳ ଧାତୁ ଯୁଗ କାଳସୂଚକ ବିଭକ୍ତି ଯୁଗ ପୁରୁଷ ବଚନ ସୂଚକ ବିଭକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ ଆମର ଅପସନ୍ ହେଉଛି ଆମର ଅପସନ୍ ସି, ଆନ୍ସର୍ ହେଉଛି ଅପସନ୍ ସି ମୂଳ ଧାତୁ ଯୁକ୍ତ କାଳସୂଚକ ବିଭକ୍ତି ଯୁକ୍ତ ପୁରୁଷ ବଚନ ସୂଚକ ବିଭକ୍ତି। ନେକ୍ସଟ କ୍ୱେଶ୍ଚନକୁ ଟିକେ ଚାଲିବ ଦେଖିବା। ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଆଉ ଥରେ କହୁଛି ଦେଖନ୍ତୁ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ମୂଳ ଧାତୁ ସହ ସମାନ, ଅପସନ୍ ସି ଭିନ୍ନ ଭିନ୍ନ, ଅପସନ୍ ଡି କୌଣସି ନୁହେଁ। ଦେଖନ୍ତୁ, ଆନ୍ସାର୍ ହେଉଛି ଆମର ଅପସନ୍ ସି ଭିନ୍ନ ଭିନ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଆଉ ଥରେ କହୁଛି ଦେଖନ୍ତୁ, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ କାରକ ବିଭକ୍ତି, ଅପସନ୍ ବି ପ୍ରତ୍ୟୟ, ଅପସନ୍ ବି କ୍ରିୟା ବିଭକ୍ତି, ଅପସନ୍ ଡି କ୍ରିୟା ସୂଚକ। ତ ଦେଖନ୍ତୁ, ଆମର ଆନ୍ସାର୍ ହେଉଛି ଆମର ଅପସନ୍ ସି କ୍ରିୟା ବିଭକ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 2, option D 6। ଦେଖନ୍ତୁ, ଆନ୍ସାର୍ କ'ଣ ହେଉଛି ଆମର? ଅପସନ୍ ବି 4 ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଧାତୁ କାହାକୁ କୁହାଯାଏ? ତତ୍ସମ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ବି ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ସି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଅପସନ୍ ଡି ଦେଖନ୍ତୁ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ। ତ ତତ୍ସମ ଧାତୁ କାହାକୁ କୁହାଯାଏ? ତ ଆମର ଆନ୍ସାର୍ ହେଇଯିବ ଅପସନ୍ ସି, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ଆମେ ତତ୍ସମ ଧାତୁ କହିଥାଉ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତଦ୍ଭବ ଧାତୁ କାହାକୁ କୁହାଯାଏ? ତଦ୍ଭବ ଧାତୁ କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ଏ ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ବି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ, ଅପସନ୍ ସି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ଡି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। ତ ଆନ୍ସାର୍ ହେଉଛି ଆମର ଦେଖନ୍ତୁ ଅପସନ୍ ବି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ଆମେ ତଦ୍ଭବ ଧାତୁ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା ଟିକେ ଦେଖନ୍ତୁ କି ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତଦ୍ଭବ ଧାତୁ, ଅପସନ୍ ବି ଦେଶଜ ଧାତୁ, ଅପସନ୍ ସି ବୈଦେଶିକ ଧାତୁ, ଅପସନ୍ ଡି ତତ୍ସମ ଧାତୁ। ଦେଖନ୍ତୁ, ଆମର ଆନ୍ସାର୍ ହେଉଛି ଦେଖନ୍ତୁ ଦେଶଜ ଧାତୁ। ବୁଝିଲେ? 15 ନମ୍ବର କ୍ୱେଶ୍ଚନ୍ ଦେଖ, ବୈଦେଶିକ ଭାଷାରେ ସରି ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁ ଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ଦେଖନ୍ତୁ, ଅପସନ୍ ଏ ଦେଶଜ ଧାତୁ, ଅପସନ୍ ବି ତତ୍ସମ ଧାତୁ, ଅପସନ୍ ସି ତଦ୍ଭବ ଧାତୁ, ଅପସନ୍ ଡି ବୈଦେଶିକ ଧାତୁ। ତ ଆନ୍ସାର୍ ହେବ ଦେଖନ୍ତୁ ଆମର ଅପସନ୍ ଡି ବୈଦେଶିକ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ତତ୍ସମ ଧାତୁ ଦେଖନ୍ତୁ, ଅପସନ୍ ଏ ତିଆର, ଅପସନ୍ ବି ନାଚ, ଅପସନ୍ ସି ଠେଲ, ଅପସନ୍ ଡି ସେବ୍। ଆନ୍ସାର୍ କ'ଣ ହେବ ପିଲେ? ଆମର ଆନ୍ସାର୍ ହେଇଯିବ ଅପସନ୍ ଡି ସେବ୍। ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା ଟିକେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? Option A bus, option B କାନ୍ଦ, ଅପସନ୍ ସି କାମୁଡ଼, ଅପସନ୍ ଡି ବଲଦ। କ'ଣ ହେବ ଏହାର ଆନ୍ସାର୍? ତ ଏହାର ଆନ୍ସାର୍ ହେଇଯିବ କାନ୍ଦ। କାନ୍ଦ ଗୋଟେ ତଦ୍ଭବ ଧାତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଲ, ଭାସ, ଶୁଣ, ହସ୍। ଚଲ, ଭାସ, ଶୁଣ, ହସ୍। ତ ଦେଖନ୍ତୁ, ଅପସନ୍ ଏ ହସ୍, ଅପସନ୍ ବି ଶୁଣ, ଅପସନ୍ ସି ଭାସ, ଅପସନ୍ ଡି ଚଲ। ତ ଆନ୍ସାର୍ କ'ଣ ହେବ? ଏହାର ଆନ୍ସାର୍ ହେଇଯିବ ଆମର ଶୁଣ। ବୁଝିଲେ? ଏଇଟା ହେଲା ଏଇ ଆମର ଶୁଣଟା ହେଲା ଏଇ ତିନି ଭିତରୁ, ତିନି ଧାତୁ ଭିତରୁ ଅଲଗା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା ଟିକେ। ଦେଖନ୍ତୁ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହିଥାଉ?
ଅପସନ୍ ଏ ପ୍ରଯୋଜିତ ଧାତୁ, ଅପସନ୍ ବି ସରଳ ଧାତୁ, ଅପସନ୍ ଡି ପ୍ରେରଣାର୍ଥକ ଧାତୁ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତ ଏନ୍ସାର୍ ହେଇଯିବ ଆମର ଅପସନ୍ ସି, ପ୍ରେରଣାର୍ଥକ ଧାତୁ। ବୁଝିଲ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରେରଣାର୍ଥକ ଧାତୁ, ଅପସନ୍ ବି ନାମ ଧାତୁ, ଅପସନ୍ ସି ସରଳ ଧାତୁ, ଅପସନ୍ ଡି କୌଣସି ନୁହେଁ। ତ ଏନ୍ସାର୍ କ'ଣ ହେବ ରେ ପିଲେ? ଏନ୍ସାର୍ ହେଇଯିବ ଅପସନ୍ ବି ନାମ ଧାତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନାମଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ଦେଖନ୍ତୁ, ନାମଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅମିଶ୍ର କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଆମର ଅପସନ୍ ସି ମିଶ୍ର କ୍ରିୟା। ହେଲା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ୍ୟ କେଉଁ ପଦ ରହିବା ଜରୁରୀ? ଅପସନ୍ ଏ କେବଳ କ୍ରିୟା, ଅପସନ୍ ବି କ୍ରିୟା ଓ କ୍ରିୟା, କର୍ତ୍ତା ଓ କ୍ରିୟା, ଅପସନ୍ ସି କର୍ମ ଓ କ୍ରିୟା, ଅପସନ୍ ଡି କୌଣସି ନୁହେଁ। ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଆମର ବି କର୍ତ୍ତା ଓ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବଚନ ଓ ପୁରୁଷ, ଅପସନ୍ ସି କାଳ ଓ ଭାବ, ଅପସନ୍ ଡି ସବୁଗୁଡ଼ିକ। ତ ଏନ୍ସାର୍ ହେଇଯିବ ଆମର ଏଇଟା ଅପସନ୍ ଡି ସବୁଗୁଡ଼ିକ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଆମର ସମାପିକା କ୍ରିୟା। ବୁଝିଲ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଟି? ଧାତୁରେ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୁଏ ନା ଆମର କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ, ସବୁଗୁଡ଼ିକ ଠିକ୍। ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଆମର ଅପସନ୍ ସି, ଅପସନ୍ ସି ହେଇଯିବ ଏନ୍ସାର୍। ବୁଝିଲ? ନେକ୍ସଟ ଦେଖନ୍ତୁ, ସେ ହସିକରି କଥାବାର୍ତ୍ତା ହେଲେ, ସେ ହସିକରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। ସେ ଅପସନ୍ ଏ ସେ ଅଛି, ଅପସନ୍ ବି କଥାବାର୍ତ୍ତା, ଅପସନ୍ ସି ହେଲେ, ଅପସନ୍ ଡି ହସିକରି। ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଅପସନ୍ ଡି ହସିକରି। ବୁଝିଲ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମିଶ୍ର କ୍ରିୟା କାହାକୁ କହନ୍ତି? ମିଶ୍ର କ୍ରିୟା କାହାକୁ କହନ୍ତି? ଅପସନ୍ ଏ ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଅପସନ୍ ବି ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ଅପସନ୍ ସି ଯେଉଁ କ୍ରିୟାର କର୍ମ ନଥାଏ, ଅପସନ୍ ଡି ଯେଉଁ କ୍ରିୟାର କର୍ମ ଥାଏ। ତ ମିଶ୍ର କ୍ରିୟା କାହାକୁ କହିବା ଆମେ? ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାହାକୁ ଆମେ ମିଶ୍ର କ୍ରିୟା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅମିଶ୍ର କ୍ରିୟା ସ୍ୱରୂପ କ'ଣ? ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅପସନ୍ ଏ ଦୁଇଟି ପଦରେ ପ୍ରକାଶିତ କ୍ରିୟା, ଅପସନ୍ ବି ଏକାଧିକ ପଦରେ ପ୍ରକାଶିତ କ୍ରିୟା, ଅପସନ୍ ସି ଗୋଟିଏ ପଦରେ ପ୍ରକାଶିତ କ୍ରିୟା, ଅପସନ୍ ଡି କୌଣସି ନୁହେଁ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟି? ଅପସନ୍ ଏ ଦେଖିଲେ, ଅପସନ୍ ବି ଭଇବ, ଅପସନ୍ ସି ଶୁଣିଛି, ଅପସନ୍ ଡି ଦର୍ଶନ କଲେ। ତ ଏଇ ଆମର ଚାରୋଟି ଅପସନ୍ ଯେଉଁ ଅଛି, ଏଇ ଯେଉଁ ଚାରୋଟି ଅପସନ୍ରୁ ଆମେ ମିଶ୍ର କ୍ରିୟା ପଦଟି କ'ଣ ହେଇପାରେ? ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ଆମର ଦର୍ଶନ କଲେ। ଏଇଟା ମିଶ୍ର କ୍ରିୟା, ଦର୍ଶନ ଏବଂ କଲେ ଦୁଇଟା ମିଶିକରି ଅଛି, ସେଥିପାଇଁ ଏଇଟା ମିଶ୍ର କ୍ରିୟା ହେବ। ହେଲା। ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟା ପଦଟି କେଉଁଟି? ଅପସନ୍ ଏ ବିକ୍ରି କରୁଛି, ଅପସନ୍ ବି ଶ୍ରବଣ କରୁଛି, ଅପସନ୍ ସି ଶୟନ କରିଛି, ଅପସନ୍ ଡି ବିକୁଛି। ଅମିଶ୍ର କ'ଣ ହେବ? ଅମିଶ୍ର କ'ଣ ହେବ? ତ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଏଇଟା ହେଇଯିବ ଆମର ଅମିଶ୍ର କ୍ରିୟା, ବିକୁଛି।
ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ବାଚିଛ, ଟାଲିବ, ଭଇଁବ, କୁଟିଲା, ଚଳିବା। ତ କେଉଁଟା ଅଭିନ୍ନ ହେବ? ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି ଯେଉଁ ଅଛି ଭଇଁବ, ଏଇଟା ହେବ ଆମର ଆନ୍ସର୍। ବୁଝିଲ? ଏଇଟା ଅଭିନ୍ନ ଅଛି, ଭିନ୍ନ ଅଟେ। ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ଅପସନ୍ ଏ ଶ୍ରବଣ କରିବା, ଅପସନ୍ ବି ବିଦାୟ ଦେବା, ଅପସନ୍ ସି ଆଦାୟ କରିବା, ଅପସନ୍ ଡି ଶ୍ରବଣ କରିବା। ଏମାନଙ୍କ ଭିତରୁ କେଉଁଟି ଭିନ୍ନ ଅଟେ? ତ ଆମର ଆନ୍ସର୍ ହେଇଯିବ ଅପସନ୍ ଡି ଶ୍ରବଣ କରିବା। ଏହା ଆମର ଭିନ୍ନ ଅଟେ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟି? ଅପସନ୍ ଏ ମୂଳ କ୍ରିୟା ଓ ସହଯୋଗୀ କ୍ରିୟା, ଏହିପରି ଦୁଇଟି ଥାଏ। ଅପସନ୍ ବି ପ୍ରଥମଟି ଅସମାପିକା କ୍ରିୟାର ଆକୃତି ଓ ଦ୍ୱିତୀୟଟି କାଳପୁରୁଷ ବଚନ ସୂଚକ। ଅପସନ୍ ସି ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଲେଖାଯାଏ। ଅପସନ୍ ଡି ସବୁଗୁଡ଼ିକ ଠିକ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ଡି, ଏଇ ସବୁଗୁଡ଼ିକ ଅପସନ୍ ସବୁଗୁଡ଼ିକ ଠିକ୍। ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ଆନ୍ସର୍ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ଏ କର୍ତ୍ତାର ସାଧିତ କ୍ରିୟା, ଅପସନ୍ ବି କର୍ତ୍ତାର ଯାହା କରଣୀୟ, ଅପସନ୍ ସି ଯାହା ଦ୍ୱାରା କ୍ରିୟା ସାଧିତ, ଅପସନ୍ ଡି କୌଣସି ନୁହେଁ। ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ହେଲା, କର୍ତ୍ତାର ଯାହା କରଣୀୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସକର୍ମକ କ୍ରିୟା ବିଶେଷତ୍ୱ କ'ଣ? ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଅପସନ୍ ଏ ଯେଉଁ କ୍ରିୟାପଦର କର୍ମ ନଥାଏ, ଅପସନ୍ ବି ଯେଉଁ କ୍ରିୟାପଦର କର୍ମ ଉହ୍ୟ ରହିଥାଏ, ଅପସନ୍ ସି ଯେଉଁ କ୍ରିୟାପଦର କର୍ମ ଥାଏ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେଇଯିବ ଆମର ସି, ଯେଉଁ କ୍ରିୟାପଦର କର୍ମ ଥାଏ ତାହାକୁ ଆମେ ସକର୍ମକ କ୍ରିୟା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ କ୍ରିୟାପଦର କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ଯାହାର କର୍ମ ଥାଏ, ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କୁହାଯାଏ ଏବଂ ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କୁହାଯାଏ। Option B correct answer. Next question ଦେଖନ୍ତୁ, ସୁଲୁସୁଲିଆ ପବନ ବହୁଛି, ସୁଲୁସୁଲିଆ ପବନ ବହୁଛି, ଏଇ ବାକ୍ୟର କ୍ରିୟା କେଉଁପରି? ହେଲା, ମିଶ୍ର କ୍ରିୟା, ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା। କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆମର ଡି, ଅକର୍ମକ କ୍ରିୟା। ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପିଲାଏ ପ୍ରାର୍ଥନା କରୁଛନ୍ତି, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଅକର୍ମକ, ଅପସନ୍ ବି ମିଶ୍ର, ଅପସନ୍ ସି ସକର୍ମକ, ଅପସନ୍ ଡି ଅସମାପିକା କ୍ରିୟା। କ'ଣ ହେବ? ଏଇଟା ହେଇଯିବ ଆମର ଅପସନ୍ ସି ସକର୍ମକ କ୍ରିୟା। ବୁଝିଲେ? ଦେଖନ୍ତୁ ଅପସନ୍ ସରି କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି ଅସମାପିକା କ୍ରିୟା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଦ୍ୱିକର୍ମକ କ୍ରିୟା। ଯାହାର ଦୁଇଟି କର୍ମ ଥାଏ ତାକୁ ଆମେ କହିଥାଉ ଦ୍ୱିକର୍ମକ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେହି ଦୁଇଟି କର୍ମକୁ କେଉଁ ପରିନାମିତ କରାଯାଏ? ଅପସନ୍ ଏ ମୁଖ୍ୟ କର୍ମ ଓ ଗୌଣ କର୍ମ, ଅପସନ୍ ବି ପ୍ରଥମ କର୍ମ ଓ ଦ୍ୱିତୀୟ କର୍ମ, ଅପସନ୍ ସି ମୁଖ୍ୟ କର୍ମ ଓ ସାହାଯ୍ୟକାରୀ କର୍ମ, ଅପସନ୍ ଡି ସବୁଗୁଡ଼ିକ ଠିକ୍। କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ପ୍ରଥମଟା ମୁଖ୍ୟ କର୍ମ ଥାଏ, ନେକ୍ସଟ ଯେଉଁ ଯାହା ଥାଏ ସେଟାକୁ କହିଥାଉ ଆମେ ଗୌଣ କର୍ମ ବୋଲି। ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମ ଚିହ୍ନାଅ। ଅପସନ୍ ଏ ଠାକୁରଙ୍କୁ, ଅପସନ୍ ବି ପ୍ରାର୍ଥନା, ଅପସନ୍ ସି ପିଲାଏ, ଅପସନ୍ ଡି କଲେ। ତ ଏଇମାନଙ୍କ ଭିତରୁ ଗୌଣ କର୍ମ କ'ଣ, କେଉଁଟା? ଅପସନ୍ କରେକ୍ଟ ଆନ୍ସର୍ ଆମର ହେଉଛି ଅପସନ୍ ଏ, ଏଇଟା ହେଲା ଆମର ଗୌଣ କର୍ମ, ହେଲା ଠାକୁରଙ୍କୁ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ଦେଖନ୍ତୁ ଅପସନ୍ ଦେଖନ୍ତୁ, ଏ ଅପସନ୍ ଏ ଗୌଣ କର୍ମ, ଅପସନ୍ ବି ମୁଖ୍ୟ କର୍ମ, ଅପସନ୍ ସି ସାହାଯ୍ୟକାରୀ କର୍ମ, ଅପସନ୍ ଡି କୌଣସି ନୁହେଁ।
ତ ଆମର ଆନ୍ସର୍ ହେଇଯିବ ମୁଖ୍ୟ କର୍ମ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କି କାହାକୁ ଲଗାଇ ପ୍ରଶ୍ନ କଲେ, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କର୍ମ କୁହାଯାଏ? ଅପସନ୍ ଏ ମୁଖ୍ୟ କର୍ମ, ଅପସନ୍ ବି ସାହାଯ୍ୟକାରୀ କର୍ମ, ଅପସନ୍ ସି ଗୌଣ କର୍ମ, ଅପସନ୍ ଡି କୌଣସିଟି ନୁହେଁ। ତ ଆନ୍ସର୍ ହେଇଯିବ ଆମର ଅପସନ୍ ସି ଗୌଣ କର୍ମ। ଯଦି କ'ଣ ଲଗାଇ ପ୍ରଶ୍ନ କରିବ ତାହେଲେ ସେଇଟା ହେଇଯିବ ଆମର ମୁଖ୍ୟ କର୍ମ, ଆଉ ଯଦି କାହାକୁ ଲଗାଇ ପ୍ରଶ୍ନ କରିବ ସେଇଟା ହେଇଯିବ ଆମର ଗୌଣ କର୍ମ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆମର ଶେଷ ପ୍ରଶ୍ନ ଏଇ ଭିଡ଼ିଓର। ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମ ଚିହ୍ନ। ଶିକ୍ଷକ ଗୀତାଙ୍କୁ ବହିଟିଏ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମ ଚିହ୍ନ। ଅପସନ୍ ଏ ଗୀତାକୁ, ଅପସନ୍ ବି ବହିଟିଏ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଦେଲେ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆମର ବହିଟିଏ, ବହିଟିଏ ହେଇଯିବ ଆମର ମୁଖ୍ୟ କର୍ମ। ବୁଝିଲ? ତ ଆଜିର ଏଇ ଭିଡ଼ିଓରେ ଏଇଟା ହେଲା ଆମର 45 ଆମର କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ ଭିଡ଼ିଓ ଫେର ଆମେ ଆଗକୁ ଏମିତି ଭିଡ଼ିଓ ମାନେ ଆଣିବୁ, ତ ଆମ ସହିତ ଜଡ଼ିତ ରୁହନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।